ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ନିଯୁକ୍ତି ସମ୍ବନ୍ଧୀୟ ସୂଚନା ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତା ସହ ସ୍କିମ୍, ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ସୂଚନା ଆସିଲା, ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆଜିକାର କ'ଣ ଇନଫର୍ମେସନ୍ ରହିଛି ଏଜୁକେସନ୍ ରିଲେଟେଡ଼୍ ଜାଣିବା। ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ଓଡ଼ିଶାର ସମସ୍ତ ଡିଏଭିରେ ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି, ଯାହାକି ଆଜିକା ଡେଟ୍ରେ ବାହାରିଛି ଏବଂ ଏହାକୁ କେଉଁମାନେ ଆବେଦନ କରିବେ ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଏହା କେବେଠାରୁ ଆବେଦନ ହୋଇ କେବେ ଏହାର ଆବେଦନ ପ୍ରକ୍ରିୟା ସରିବ ଏବଂ ଏଥିରେ ନିଯୁକ୍ତି ହେଲେ ଏହାର ମାସିକ ଦରମା କେତେ ରହିବ, ସାଲାରୀ କେତେ ରହିବ ଏବଂ ଏହାର ବେସିକ୍ ପେ କେତେ, ସମ୍ପୂର୍ଣ୍ଣ ଏହି ବିଷୟରେ ଜାଣିବା, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, DAV institution Odisha, recruitment of teacher staff session 2025-26 ପାଇଁ ଏଇଟା ନିଯୁକ୍ତି ବାହାରିଛି। ଏହାର ଆବେଦନ ପ୍ରକ୍ରିୟା 15/10/2024 ଠାରୁ 5/11/2024 ପର୍ଯ୍ୟନ୍ତ, ପ୍ରାୟ 20 ଦିନ ଆପଣଙ୍କର ଆବେଦନ ପ୍ରକ୍ରିୟା ରହୁଛି। ଏହାକୁ ଯେଉଁମାନେ ସିଟି କରିଛନ୍ତି ଏବଂ ବି ଏଡ଼୍ କରିଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଏବେ ଜୁନିୟର ଟିଚରରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଭଲ ପଦବୀ, ଭଲ ପୋଷ୍ଟ ସେମାନଙ୍କ ପାଇଁ, କାରଣ ଜୁନିୟର ଟିଚର ଠାରୁ ବହୁତ ଗୁଣରେ ଏହାର ସାଲାରୀ ଅଧିକ, ଆର ବେସିକ୍ ପେଟା ବି ଅଧିକ। ତେଣୁ ଦେଖନ୍ତୁ, ଏହାର ମନେ ରଖନ୍ତୁ, ଏହାର ୱେବସାଇଟ୍ ହେଉଛି www.davrodisha.org। ଆଉ ଇମେଲ୍ ID ମନେ ରଖନ୍ତୁ, davrodisha2@gmail.com। ଦେଖନ୍ତୁ, ଯେଉଁମାନେ PGT, ଏହାକୁ କେଉଁମାନେ ଆବେଦନ କରିବେ? ଯେଉଁମାନେ PG କରିଥିବେ ୱିଥ୍ ତା ସହିତ ବି ଏଡ଼୍ କରିଥିବେ, ସେମାନେ ଏଲିଜିବୁଲ୍। TGT, ଯେଉଁମାନେ ବି ଏଡ଼୍ କେବଳ କରିଥିବେ ଏବଂ ତାଙ୍କର ଅନର୍ସ ଥିବ, ମେନ୍ ଅନର୍ସ ଥିବ, ସେମାନେ ଆପ୍ଲାଏ କରିପାରିବେ। ଆଉ PRT ମଧ୍ୟ, ଯେଉଁମାନେ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ, ଆଉ DLED କରିଛନ୍ତି, ଗ୍ରାଜୁଏସନ୍ ୱିଥ୍ DLED, ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଯେଉଁ ଯେଉଁ ଜିଲ୍ଲାରେ ଭ୍ୟାକାଣ୍ଟ ରହିଛି। ପ୍ରାୟ ଜିଲ୍ଲାରେ ଆପଣଙ୍କର ଭ୍ୟାକାଣ୍ଟ ରହିଛି। କେତେ ପୋଷ୍ଟ ରହିଛି, ସେଇଟା ଗୋଟେ ଟେଣ୍ଟାଟିଭ୍ ରଖିଛନ୍ତି, ସେଇଟା ହାଇଡ଼୍ କରିଛନ୍ତି, ତଥାପି ଭଲ ପୋଷ୍ଟ ରହିଛି। ଦେଖନ୍ତୁ, ଏପଟେ ଟିଚିଂ ପୋଷ୍ଟ ସବଜେକ୍ଟ ଇଂଲିଶ, ଇଂଲିଶରେ ଯେଉଁମାନେ PG କରିଥିବେ, ସେମାନେ ପକାଇ ପାରିବେ। ମ୍ୟାଥମେଟିକ୍ସରେ PG କରିଥିଲେ ପକାଇ ପାରିବେ। ଫିଜିକ୍ସରେ PG କରିଥିଲେ, chemistry, biology, computer science, commerce, economics, physical education, history, political science, geography, psychology, sociology, ଏ ଭିତରେ ଏଇଥିରେ ତୁମେ ଆପଣମାନେ PG କରିଥିଲେ, ଯେଉଁମାନେ ବି ଏଡ଼୍ କରିଛନ୍ତି, PG ଯଦି କରିଥିବେ, ଏଇଥିରେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଆଉ TGT, ଯେଉଁମାନଙ୍କର ମେନ୍ ସବଜେକ୍ଟ ଥିବ English, Hindi, Odia, Sanskrit, mathematics, science, PCM, science CBZ, social science, history, political science, economics, geography, physical education, computer science, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ PRT, ଯେଉଁମାନେ ଅନର୍ସ ପେପର ଇଂଲିଶ ଥିବ, ହିନ୍ଦୀ, ଓଡ଼ିଆ, Sanskrit, mathematics, science, social science, history, geography, computer science, physical science, librarian. Other teaching post ଯେଉଁ ରହିଛି, PPT, nursery teacher, ସେମାନେ ଲେଡ଼ିଜ୍ ଯେଉଁମାନେ ପିପିଟି ନର୍ସରୀ, ଯେଉଁମାନେ ପ୍ରି ପ୍ରାଇମେରୀ ଯେଉଁମାନେ ପଢ଼େଇବେ, ସେମାନେ କେବଳ ଲେଡ଼ିଜ୍, ସେମାନେ ଲେଡ଼ିଜ୍ NTT course ଗୋଟେ କରିଥିବେ। ଆଉ ମ୍ୟୁଜିକ୍ ଟିଚର୍ ବି ବାହାରିଛି। Music teacher, art craft teacher, dance teacher, wellness teacher ଆଉ କାଉନସିଲର। ମ୍ୟୁଜିକ୍ ଟିଚର୍ ହେଉଛି ଯେଉଁଟା ଆପଣ ଡିଗ୍ରୀ କରିଥିବେ କୌଣସି ରେକଗ୍ନାଇଜ୍ ଯେଉଁଟା ଇନଷ୍ଟିଚ୍ୟୁଟ୍ରେ ଆପଣ, ଯେମିତି ଆମର ଚଣ୍ଡିଗଡ଼ ୟୁନିଭର୍ସିଟି ଗୋଟେ ଅଛି, ତେଣୁ ସେଇଥିରେ ଆପଣ ଡିଗ୍ରୀ କରିଥିବା ଦରକାର। ଦେନ୍ ତା ବାଦେ ଆପଣଙ୍କର ମିନିଷ୍ଟରିଆଲ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଆକାଉଣ୍ଟସ୍, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଛି, UDC accounts, UDC admin, LDC account, LDC admin, LDC receptionist ladies only, library assistant, network assistant, computer laboratory assistant, nurse ladies। Nurse ଯେଉଁମାନେ ରହିବେ ସେମାନେ ଲେଡ଼ିଜ୍। ଦେଖନ୍ତୁ, ଏଲିଜିବିଲିଟି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କୁ କହିଦେଲି। ତେଣୁ ଆପଣମାନେ ଯେଉଁମାନେ ବି ଏଡ଼୍ କରିଛନ୍ତି, ଯେଉଁମାନେ ଏଥିରେ ବି ଏଡ଼୍ କରିଛନ୍ତି, ସେମାନେ କାଇଣ୍ଡଲି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ବି ଏଡ଼୍ କରୁଥିଲେ, ଆପଣ NCTE approve ଥିବା ଦରକାର। ଆଉ ପ୍ରତ୍ୟେକ ଡକୁମେଣ୍ଟକୁ ଠିକ୍ ଭାବରେ, ଯଦି ବି ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି, ଡକୁମେଣ୍ଟ ଗୁଡ଼ାକ ଠିକ୍ ଭାବରେ ଭେରିଫାଏ କରିନିଅନ୍ତୁ ଏବେ ବି, କାରଣ ଡକୁମେଣ୍ଟରେ ପ୍ରାୟ ଆସ୍ପିରାଣ୍ଟ କଟନ୍ତି। ଯେଉଁମାନେ ଚୟନ ହୁଅନ୍ତି, ଡକୁମେଣ୍ଟରେ ବି କଟନ୍ତି। ତେଣୁ ଆପଣ ଯେଉଁଠି ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ଟି କୌଣସି ୟୁନିଭର୍ସିଟି ତ ଅଣ୍ଡରରେ ଯାଉଥିବ। ତେଣୁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ସେ ଯାଉଛି, ସେଇଟା ସେଇ ୟୁନିଭର୍ସିଟି NCTE approve ହେଇଥିବା ଦରକାର। ନଚେତ ଆପଣ ଏହି ନିଯୁକ୍ତି ପ୍ରକ୍ରିୟାରେ ଚୟନ ହୋଇଥିଲେ ମଧ୍ୟ ବାଦ ପଡ଼ିବେ। ଦେନ୍ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ PGT ପକାଇବେ, ସେମାନେ at least post graduate in advertised subject with at least 50% mark। ଆପଣ ଯେଉଁଥିରେ PG କରିଛନ୍ତି, ଆପଣ ଓଡ଼ିଆରେ ହଉ କି ଫିଜିକ୍ସରେ ହଉ, କେମିଷ୍ଟ୍ରିରେ ହଉ, ଯେଉଁଥିରେ କରିଛନ୍ତି ଆପଣ, ସେଥିରେ 50% ମାର୍କ ରଖିଥିବେ ୱିଥ୍ ବି ଏଡ଼୍। ବି ଏଡ଼୍ କରିଥିବେ, ଯେଉଁ ବି ଏଡ଼୍ କରିଛନ୍ତି, ସେଇଟା NCTE approve ହେଇଥିବା ଦରକାର, ଯେଉଁ ୟୁନିଭର୍ସିଟିରେ ବି ଏଡ଼୍ କରିଛନ୍ତି। ଦେନ୍ PGT physical education, ଯେଉଁମାନେ PET ଯେଉଁମାନେ, ସେମାନେ ମାଷ୍ଟର ଡିଗ୍ରୀ ଫିଜିକାଲ୍ ଏଜୁକେସନରେ ମାଷ୍ଟର ଡିଗ୍ରୀ କରିଥିବେ with minimum 50% mark। Master degree ଯେଉଁ କରିଛନ୍ତି ସେମାନେ, ସେଇ ଇଏରେ 50% ମାର୍କ ଥିବ ଏବଂ ସେଇଟା NCTE approve ହେଇଥିବା ଦରକାର। ଆଉ PGT computer science, ତେଣୁ ମାଷ୍ଟର ଡିଗ୍ରୀ ଇନ୍ କମ୍ପ୍ୟୁଟର ସାଇନ୍ସରେ ଯିଏ କରିଛନ୍ତି, ସେମାନେ ବି 50% ମାର୍କ ରଖିଥିବେ। ତା ସହ ସେମାନେ ବି ଏଡ଼୍ କରିଥିବେ, ଆଉ ବି ଏଡ଼୍ ଯେଉଁ କରିଛନ୍ତି, ସେଇଟା NCTE approve ଥିବା ଦରକାର। ତାପରେ ଆସିଲା କ'ଣ? ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯେଉଁଟା TGT ଆପଣଙ୍କର TGT, ଯେଉଁମାନେ ସବଜେକ୍ଟ ଟିଚର୍ ଅଛନ୍ତି, ସବଜେକ୍ଟ ଟିଚର୍ ଯେଉଁ ମେନ୍ ସବଜେକ୍ଟ ରହିଛି ଆପଣଙ୍କର, ସେଥିରେ ଆପଣ 50% ମାର୍କ ଥିବା ଦରକାର ଏବଂ ବି ଏଡ଼୍ ତା ସହିତ ଦରକାର। ବି ଏଡ଼୍ ଯେଉଁ କରିଛନ୍ତି, ସେ ୟୁନିଭର୍ସିଟି NCTE approve ସହିତ ଆପଣଙ୍କର CTET mandatory, CTET mandatory। ତାପରେ ଯିବା TGT physical education, ଯେଉଁମାନେ PET ପାଇଁ ପକାଇବେ, ପୋଷ୍ଟ ପାଇଁ ପକାଇବେ, ଗ୍ରାଜୁଏସନ୍ କରିଥିବେ ଏବଂ post graduate degree physical education, ସେମାନେ 50% ମାର୍କ ରଖିଥିବେ ୱିଥ୍ NCTE approve ହେଇଥିବା ଦରକାର। ଦେନ୍ ପ୍ରାଇମେରୀ ଆସିବା, ପ୍ରାଇମେରୀ ଟିଚର୍। ପ୍ରାଇମେରୀ ଟିଚର୍ ଯେଉଁମାନେ ପକାଇବେ, ସେମାନେ graduate from any recognized university with at least 50% mark in the advertised subject। ଆଉ DLED ସହିତ, DLED ଯେଉଁ କରିଥିବେ, DLED କିମ୍ବା ବି ଏଡ଼୍ କରନ୍ତୁ, ସେମାନେ ମଧ୍ୟ ପକାଇ ପାରିବେ with NCTE recognized, NCTE approve ଥିବା ଦରକାର ଆଉ 24 ମନ୍ଥ ହେଇଥିବା ଦରକାର, 24 ମାସର କୋର୍ସ ହେଇଥିବା ଦରକାର। 24 ମାସ ତଳକୁ ହେଲେ ଆପଣ ଇନଭ୍ୟାଲିଡ଼, ଆପଣ ପକାଇ ପାରିବେ ନାହିଁ। ଆଉ CTET, STET ଆପଣଙ୍କର ଦରକାର। କୌଣସି ଏଥିରେ OTET ମଧ୍ୟ ଆପଣଙ୍କର ନେଇପାରେ। ଯେଉଁମାନେ ପ୍ରାଇମେରୀ ଟିଚର୍ ପାଇଁ ପକାଇବେ। ଆଉ ଯେଉଁମାନେ ବି ଏଡ଼୍, ସେମାନେ OSSTET ମଧ୍ୟ ଏଥିରେ ଲାଗିପାରିବେ। ଦେନ୍ ଦେଖିବା PRTର ଫିଜିକାଲ୍ ଏଜୁକେସନ୍, ଗ୍ରାଜୁଏଟ୍ ଡିଗ୍ରୀ। ଆପଣ PRT ଯେଉଁ ଆପଣଙ୍କର ପୋଷ୍ଟ, ଆପଣ PRTରେ ଆପଣ ଡିଗ୍ରୀ ଥିବା ଦରକାର, ଗ୍ରାଜୁଏସନ୍ ଥିବା ଦରକାର। ଗ୍ରାଜୁଏସନ୍ ଥିଲେ ହିଁ ଆପଣ ଏଥିରେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ୱିଥ୍ DLED, ଏ ଦୁଇଟା ଆପଣଙ୍କର ଦରକାର। ଆଉ ବି ଏଡ଼୍ ମଧ୍ୟ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରାୟ ପୋଷ୍ଟ ଆପଣଙ୍କୁ ମୁଁ କହିଦେଲି। ଆଉ ମ୍ୟୁଜିକ୍ ଟିଚର୍ ଯେଉଁମାନେ ମୁଁ କହିଦେଲି, ମ୍ୟୁଜିକ୍ ଟିଚର୍ ଯେଉଁ ଭୋକାଲ୍ ଯେଉଁମାନେ, ସେମାନେ ଆଟଲିଷ୍ଟ ଗୋଟେ ଯେଉଁଠି କରିଛନ୍ତି ସେଇଟା ଗୋଟେ ୟୁନିଭର୍ସିଟି, ଭ୍ୟାଲିଡ଼ ୟୁନିଭର୍ସିଟି ହେଇଥିବା ଦରକାର ଏବଂ ଡିଗ୍ରୀ କରିଥିବା ଦରକାର, ଗ୍ରାଜୁଏଟ୍ ହେଇଥିବା ଦରକାର। ସେ ମ୍ୟୁଜିକ୍ରେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ଆର୍ଟ କ୍ରାଫ୍ଟ ବି ରହିଛି, ୱେଲନେସ୍ ଟିଚର୍ କାଉନସିଲର୍ ବି ସେ ପୋଷ୍ଟ ବି ରହିଛି। ଆଉ ପ୍ରି ପ୍ରାଇମେରୀ ଯେଉଁଟା ରହିଛି, ସେଇଟା ଲେଡ଼ିଜ୍ ମାନଙ୍କ ପାଇଁ ରହିଛି। ସେମାନେ NTT course କରିଥିବା ଦରକାର, ନହେଲେ DLED, ଯେଉଁମାନେ DLED କରିଛନ୍ତି ସେମାନେ ମଧ୍ୟ ପକାଇ ପାରିବେ ଲେଡ଼ିଜ୍। ତେଣୁ ମିନିଷ୍ଟ୍ରିଆଲ ନନ୍ ଟିଚିଂ ଷ୍ଟାଫ୍ ବି ରହିଛି। ବହୁତ ଭଲ ସାଲାରୀ ମଧ୍ୟ ରହିଛି ଆପଣଙ୍କର, ଦେଖିପାରୁଥିବେ। PGTରେ ରହିଛି 16,890 ଆଉ ବେସିକ୍ ପେଟା, ଆଉ 9300ରୁ 34,800, ପ୍ଲସ୍ GP ହେଇକି 48,800 ଆପଣଙ୍କର। ସେମିତି ବି TGTର ବି 14,830, 9300ରୁ ପାଖାପାଖି 34,800, GP ହେଇକି 4600 ଗ୍ରେଡ଼୍ ପେ। ଆପଣଙ୍କର PGT ହେଉଛି 4800 ଗ୍ରେଡ଼୍ ପେ ଆଉ TGT ହେଉଛି 4600 ଗ୍ରେଡ଼୍ ପେ। ଆଉ PRT ଯେଉଁମାନେ ଆବେଦନ କରିବେ ତାଙ୍କର 4200 ଗ୍ରେଡ଼୍ ପେ। ବହୁତ ବଢ଼ିଆ ସାଲାରୀ ଆପଣଙ୍କର। ଜାଣିଥିବେ, ଯେଉଁ ଜୁନିୟର ଟିଚରର ତାର 2200 ଗ୍ରେଡ଼୍ ପେ, 2200 କି 2400 ଗ୍ରେଡ଼୍ ପେ, ତାର 2200 ଗ୍ରେଡ଼୍ ପେ। ତେଣୁ ୟା ତାଠୁ ଏଇଟା କେତେ ଗୁଣରେ ଭଲ। ତେଣୁ ଯେଉଁମାନେ ଜୁନିୟର ଟିଚର ଜଏନ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଲାଇବ୍ରେରିଆନ୍ ଯେଉଁମାନଙ୍କର, ତାଙ୍କର 4200 ଗ୍ରେଡ଼୍ ପେ। ତେଣୁ ଆର ବହୁତ ବଢ଼ିଆ ସାଲାରୀ ରହିଛି। PGT ଯେଉଁମାନେ, ସେମାନେ ଡାଇରେକ୍ଟ 47,600 ପାଇବେ। ଆଉ TGT ଯେଉଁମାନେ 44,900। ଆଉ PRT ଯେଉଁମାନେ ପ୍ରାଇମେରୀ ଯେଉଁ ଟିଚର ପାଇଁ ପୋଷ୍ଟ ପାଇଁ ପକାଇବେ, ସେମାନେ 35,400 ରେଗୁଲାର ସାଲାରୀ। ଆପଣ ରେଗୁଲାର ସାଲାରୀ ପାଇବେ, ଏଇଟା କଣ୍ଟ୍ରାଚୁଆଲ୍ ନାହିଁ, ରେଗୁଲାର ସାଲାରୀ। ଆଉ ଲାଇବ୍ରେରିଆନ୍ ବେସିକ୍ ପେ ହେଉଛି 35,400। ଲାଇବ୍ରେରିଆନ୍ ଯେଉଁମାନେ 35,400। ବହୁତ ବଢ଼ିଆ ସାଲାରୀ ରହିଛି। ଆଶା କରେ ମୁଁ ଆଜି ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ଭଲ ଲାଗିଥିବ।